ଢେଙ୍କାନାଳରେ ଉତ୍ପାତ ମଚାଇଥିବା ନରହନ୍ତା ହାତୀ ହେଉଛି ମାଖାନା ହାତୀ। ମାଖାନା ହାତୀଟି ଏବେ ହିନ୍ଦୋଳ ରେଞ୍ଜରେ ଥିବା 16 ଟିକିଆ ହାତୀ ପଲରେ ମିଶିଛି। ବନ ବିଭାଗ ତରଫରୁ ଲୋକଙ୍କୁ ଦିଆଯାଇଛି ସତର୍କ ସୂଚନା। ହାତୀଟି ସଞ୍ଜପଡ଼ା ଜଙ୍ଗଲରେ ଅଛି। ବନ ବିଭାଗ ତରଫରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି ଏବଂ ଦରକାର ପଡ଼ିଲେ ହାତୀଟି ଉତ୍ପାତ ହେଲେ ଟ୍ରାଙ୍କୁଲାଇଜ୍ କରାଯିବାର ବନ୍ଦୋବସ୍ତ ମଧ୍ୟ ରହିଛି ବୋଲି ଡିଏଫ୍ଓ କହିଛନ୍ତି।
ଆମେ ଦନ୍ତା ନାଇଁ, ମାଖନା ଭାବୁଛୁ। ଆମେ ଯାହା ତାର ସ୍ଥିତି ଅଧ୍ୟୟନ କରିବାକୁ ଆମେ ସେହି ସନ୍ଧ୍ୟାବେଳେ, ଦିନ ସକାଳ ମାତ୍ର ସନ୍ଧ୍ୟାବେଳେ ଆମେ ଯାଇଥିଲୁ। ଆମେ ଗୋଟେ ଟିମ୍ ଯାଇଥିଲୁ ଜଙ୍ଗଲ ଭିତରେ, ତାକୁ ଆମେ ଟ୍ରାକ୍ କରିକି ଯାଇଥିଲୁ ଚାଲି ଚାଲିକି। ସେଥିରେ ମୁଁ ନିଜେ ଥିଲି। ଆଉ ହାତୀଟା 10 ମିଟର ସାମ୍ନାରେ ଆମେ ଦେଖିଲୁ, କିନ୍ତୁ ତାର ଯେଉଁ ବ୍ୟବହାରଟା ପୁରା ଅଲଗା ଅଛି। ସେ ପୁରା ଶାନ୍ତରେ ଅଛି ବର୍ତ୍ତମାନ। ଯେଉଁ ପ୍ରକାର ଆମର ଭାବିଥିଲୁ ସେମିତି ନାହିଁ। ଆଉ ଆମକୁ ଦେଖି ଲୁଚିଲା, ଆମକୁ କିଛି ଆଟାକ୍ କରିନାହିଁ। ତାପରେ କାଲି ପୁରା ଦିନ ରାତି ସବୁ ଆମେ ଦେଖିଲୁ, ସେ ପୁରା ଶାନ୍ତରେ ଗଲା। ଯାଇକି ତର୍କାବେଡ଼ା ଗ୍ରାମ୍ୟ ଜଙ୍ଗଲ ଆମ ଗୋଟେ 15 ଟିକିଆ ପଲ ଅଛି ହାତୀ, ତା ସାଙ୍ଗରେ ମିଶିଲା।